କଳିଙ୍ଗ ଟିଭି ପ୍ରଭାବ ଖବର ପ୍ରସାରଣ ପରେ ତିଆରି ହେଲା ଅସ୍ଥାୟୀ ରାସ୍ତା। ବ୍ରିଜ୍ କାମ ଶୀଘ୍ର ହେବ ବୋଲି ମିଳିଲା ପ୍ରତିଶ୍ରୁତି। 2015ରେ ସୁକ୍ତେଲ ନଦୀ ଉପରେ ତିଆରି ହୋଇଥିବା ବଲାଙ୍ଗୀର ଜିଲ୍ଲାର ଲୁହାସିଂଘା ବ୍ରିଜ୍ ବିପଦରେ। ବ୍ରିଜ୍ର ଗୋଟିଏ ସ୍ପାନ୍ ଦବି ଯାଇଥିବାରୁ ପ୍ରଶାସନ ରାସ୍ତା ବନ୍ଦ କରିଥିବା ଖବର କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରିଜ୍ ତଳେ ଅସ୍ଥାୟୀ ରାସ୍ତା ତିଆରି ହୋଇଛି। ଦିଲ୍ଲୀରୁ ଏକ ତଦନ୍ତକାରୀ ଦଳ ଆସି ତଦନ୍ତ କରି ଫେରିଯାଇଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। କଳିଙ୍ଗ ଟିଭି ଓ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ବ୍ରିଜ୍ କାମ ବର୍ଷା ଋତୁ ପୂର୍ବରୁ ସାରିବାକୁ କରିଛନ୍ତି ଅନୁରୋଧ।
ବ୍ରିଜଟା ତ ଦବି ଯାଇଥିଲା ଯେ ଗାଁ ପ୍ରଶାସନ ସବୁ ମିଶିକରି ମାନେ ରାସ୍ତାଟା ବନ୍ଦ କରିଦେଇଥିଲେ। ଯିବା ଆସିବାର ସବୁ ଅସୁବିଧା ହେଉଥିଲା। ଯେତେବେଳେ କଳିଙ୍ଗ ଟିଭିର ଦେଖାଲେ, ସେତେବେଳେ ସବ୍ କଲେକ୍ଟର ଆଜ୍ଞା ଆସିକରି ମାନେ ରାସ୍ତା କାମ ଫେରଉଦରଟା ବନେଇଦେଲେ। ସେଥିର୍ଲାଗି ଯିବାର ଆସିବାର ଟିକେ ସୁବିଧା ହେଉଛି ଏବେ।
ପ୍ରଶାସନକେ ବି ଆମେ କହୁଛୁ ଯେ ଯେତ୍କି ଜଲ୍ଦି ସମ୍ଭବ ହେବା ଏ ବ୍ରିଜଟାକେ ଠିକ୍ କରୁନ୍ ଏବଂ କେବଳ ଠିକ୍ କଲେ ନି ହୁଏ, ତାକେ ଠିକ୍ ଭାବରେ ତାମାନେ ଇନଭେଷ୍ଟିଗେଟ୍ କରାଯାଉ ଯେ କାହିଁକି ତାମାନେ ଏ ବ୍ରିଜଟା ଏତ୍କି ଜଲ୍ଦି ଭାଙ୍ଗଲା।
ରାସ୍ତାରେ ସବୁବେଳେ ଲୋକମାନେ ଆନା ଜାନା ହେଉଛନ୍। ସ୍କୁଲର ଛାତ୍ରଛାତ୍ରୀମାନେ ସବୁବେଳେ ଆମର ଲୁହାସିଂହା ସ୍କୁଲ ଉପରେ ଡିପେଣ୍ଡ କରୁଛନ୍, ଆଉଛନ୍। ସବୁବେଳେ ବହୁତ ଲୋକ ଆନା ଜାନା କରୁଛନ୍। ତେଣୁକରି ଇତାକେ ଶୀଘ୍ରାତି ଶୀଘ୍ର କେନ୍ତା କରି ହେଇପାରବା, ସେଥିର୍ଲାଗି ଆମେ ପ୍ରଶାସନିକ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ।
ଯେହେତୁ ସେ ବ୍ରିଜଟା ସେଟେଲ୍ ହେଇଯାଇଛି, ଆମେ ଗୋଟେ ଟିମ୍ ଡାକିଥିଲୁ। ସେ CRI team ଆସିଥିଲେ, ଇନ୍ସପେକ୍ସନ୍ କରିକି ଯାଇଛନ୍ତି। ରିପୋର୍ଟ ଏଯାଏଁ ଦେଇନାହାନ୍ତି, ଆଉ ମାସେ ଇଏ ସପ୍ତାହଟେ ଖଣ୍ଡେ ଲାଗିବ। ତାପରେ ଫର୍ the time being ଆମେ ଯେଉଁ ଲୋକମାନେ ଯେହେତୁ ଯିବା ଆସିବାର ଅସୁବିଧା ହେଉଛି, ବାଇପାସଟା ଗୋଟେ କରିଦେଇଛୁ। ସେଥିରେ ସେ ବାଇପାସ୍ ରାସ୍ତା ବି ଷ୍ଟାର୍ଟ ହେଲାଣି। ସେ ଯେଉଁ ରିପୋର୍ଟ ଦେବେ, ରିପୋର୍ଟ ହିସାବରେ କ'ଣ କରାଯିବ, ସେଇ ହିସାବରେ ଆମେ ଷ୍ଟେପ୍ଟା ନେବୁ।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ନଦୀରେ ଫେୟାରୱେଦର ହେବା ସହିତ ବ୍ରିଜ୍ କାମ ଶୀଘ୍ର ସରିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏଣୁ କଳିଙ୍ଗ ଟିଭି ଓ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ ଲୁହାସିଂହାରୁ ସୁଧାକର ଦାସ, କଳିଙ୍ଗ ଟିଭି।